ଏଠି ମରିବାକୁ ଆସିନଥିଲି।
କ'ଣ ହେଇଗଲା ସେଇଠୁ? ନାଇଁ ନାଇଁ, କ'ଣ ହେଇଗଲା ସେଠୁ? ଏଇ କଥା କହିବା ପାଇଁ ଏତେ ପାଖକୁ ଆସିବା କ'ଣ ଦରକାର ଥିଲା? ଜଙ୍ଗଲରେ ଗୋଟେ ଏକୁଟିଆ ଝିଅକୁ ଦେଖି ତମ ମନ ଯାହା ହବ ତମେ ସେୟା କରିଦେବ? ଏଇଠି ମତେ ନା ମାରପିଟ କରି ଆସେ।
ଓହୋ, କୋଉ କଥାକୁ ନେଇ କୋଉଠି ପହଞ୍ଚିଲଣି? ଗୋଟେ କଥା ମନେ ରଖ, ଗାଉଁଲି ଝିଅକୁ ନେଇକି ମୋର କୌଣସି ଇଣ୍ଟରେଷ୍ଟ ନାହିଁ, ବୁଝିଲ? ଏନିୱେଜ, ମୁଁ ଏଠି ବାଟ ଭୁଲିଯାଇଛି, ମତେ ଖାଲି ଏତିକି କହିଦିଅ ଶିବ ମନ୍ଦିର ଯିବାକୁ ରାସ୍ତା କୁଆଡ଼େ?
ହଉ ଠିକ ଅଛି, ମୁଁ ବି ସେଇ ମନ୍ଦିର ଯାଉଛି, ଆସ ମୋ ପଛେ ପଛେ। ଏଇଠି ମନେ ରଖିଥାଅ, ମତେ ମାରପିଟ କରି ଆସେ।
ଆଜ୍ଞା ମନେ ଅଛି, ମୋର ଲେଟ୍ ହେଇଗଲାଣି, ପ୍ଲିଜ୍ ଜଲ୍ଦି ଚାଲ।
ଠିକ ଅଛି, ଆସ। କେମିତିକା ଲୋକଟେ କେଜାଣି, ଭଦ୍ରାମି ଜମା ବି ଜଣାନି। ଆଉ ଜୀବନ ବଞ୍ଚେଇଲି ଗୋଟେ ଧନ୍ୟବାଦଟେ ବି କହେନି, ସେଥିରେ ପୁଣି ନାଲି ଆଖି। ଆମ ପୋଲ ଉପରେ ସେ ଯୋଉ ସହରୀ ବାବୁ ଯିଏ ଆମ ଛେଳି ଗାଈଙ୍କୁ ଡରଉଥିଲେ, ଇଏ ପୁରା ସେଇଭଳି।
ନାଗେଶ ବାଟ ପାଉନି, ତମମାନେ ତାକୁ ଖୋଜିକି ପାଉନ?
ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ ବିଦେଶରୁ ଆସି ଏଠି ପାଦ ଦଉ ଦଉ ତା ଜୀବନ ପ୍ରତି ବିପଦ ଆସିଗଲାଣି। ଏଇଟା ନିଶ୍ଚୟ ତାରି କାମ, ଏଇଟା ନିଶ୍ଚୟ ତାରି କାମ। ସେ ପୁଣି ଫେରି ଆସିଛି, ପୁଣି ଫେରି ଆସିଛି, ସେ ପୁଣି ଫେରି ଆସିଛି। ମୋ ପୁଅର ଜୀବନ ବର୍ବାଦ କରିବା ପାଇଁ ସେ ପୁଣି ଫେରି ଆସିଛି। ତାକୁ ବଞ୍ଚାଅ, ତାକୁ ବଞ୍ଚାଅ, ପ୍ଲିଜ ପ୍ଲିଜ ତାକୁ ବଞ୍ଚାଅ। ମୋ ପୁଅର ଜୀବନ ବିପଦରେ ପକେଇବା ପାଇଁ ସେ ପୁଣି ଫେରି ଆସିଲାଣି। ଶୁଣ, ସେ ପୁଣି ଫେରି ଆସିଛି।
ଗାର୍ଗୀ,
ମୋ ଛୁଆ ମତେ ଦରକାର, ମୋ ଛୁଆ ମତେ ଦରକାର। ମୋ କଥା
ଗାର୍ଗୀ, କଣ ହଉଛି ଏସବୁ? ତମକୁ କେତେ ଥର କହିଛି, ଅତୀତରେ ଯାହା ସବୁ ଘଟି ଯାଇଛି ସେସବୁ ମୁଣ୍ଡରୁ ବାହାର କରିଦିଅ। ସେସବୁ କେହି ବି ଜାଣିବା ଦରକାର ନାହିଁ।
ହେଲେ ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ଛୁଆ, ମୋ ପୁଅ।
ଗାର୍ଗୀ, କାହିଁକି ବ୍ୟସ୍ତ ହଉଛ? ନାଗେଶ ଆମର ଛୋଟ ପିଲା ହିଁ ନାହିଁ, ବାଟ ବଣା ହେଇଯାଇଛି, ନିଶ୍ଚୟ ଫେରି ଆସିବ। ତମେ ଖାଲି ଅଯଥାରେ ଖାଲି ବ୍ୟସ୍ତ ହଉଛ।
ମୁଁ କିନ୍ତୁ ଜାଣିଛି ଇଏ ନିଶ୍ଚୟ ତାରି କାମ। ହଁ ହଁ, ଇଏ ନିଶ୍ଚୟ ତାରି କାମ। ମୋ ପୁଅକୁ ନେବା ପାଇଁ ସେ ପୁଣି ଥରେ ଆସିଯାଇଛି। ହଁ, ମୋ ପୁଅ, ମୋ ପୁଅ। ହେ ଶିବ ଶମ୍ଭୁ, ମୋ ପୁଅକୁ ରକ୍ଷା କର ପ୍ରଭୁ, ମୋ ପୁଅକୁ ରକ୍ଷା କର।
ମା, ମତେ କ୍ଷମା କରିଦେବୁ ମା। ତୁ ମତେ ଯୋଉ କାମ ଦେଇଥିଲୁ ମୁଁ ସେ କାମ କରିପାରିଲିନି। ସେ ନାଗେଶ ମୋ ଆକ୍ରମଣରୁ ବର୍ତ୍ତିଗଲା। ଗୋଟେ ଇଚ୍ଛାଧାରୀ ନାଗୁଣୀର ଆକ୍ରମଣରୁ ବଞ୍ଚିଗଲା ସେ। ରାସ୍ତା ଦେଖା ମା, ରାସ୍ତା ଦେଖା। ମୁଁ ହାରିବାକୁ ଚାହେଁନି। ଉପାୟ କହ ମା, କି ଉପାୟ ଅଛି କହ ମତେ। ନିଷ୍ଠୁର ହୋନି ମା, ଉତ୍ତର ଦେ। ଉପାୟ କହ ମା, ଉପାୟ କହ। ନୀରବ ରହନି ମା, ଉପାୟ କହ ମତେ। ଠିକ ଅଛି, ଠିକ ଅଛି। ତମେ ଯଦି ଉତ୍ତର ନ ଦବ, ଯଦି ଉପାୟ ନ କହିବ, ତାହେଲେ ହେଲେ ମୁଁ ବି ନୀରବ ରହିବିନି, ମୁଁ ନାଚିବି। ହଁ ହଁ, ମୁଁ ନାଚିବି, ତମ ସାମ୍ନାରେ ମୁଁ ନାଚିବି, ନୃତ୍ୟ ତାଣ୍ଡବ କରିବି ମୁଁ, ନୃତ୍ୟ ତାଣ୍ଡବ।
ଯାହା ଜଣା ପଡୁଛି ବହୁତ ଜୋରେ ମେଘ ତୋଫାନ ଆସିବ।
ୱାଓ, ତମେ ସବୁ ଜାଣିପାରୁଛ ନୁହଁ? ତମେ କ'ଣ ପାଣିପାଗ ବିଭାଗରେ କାମ କରୁଛ? ପୁରା ସିରିୟସ୍ ଭବିଷ୍ୟତବାଣୀ କରୁଛ।
ଏ ସହରୀ ବାବୁ, ମୋ ସେମିତି ସବୁ ମଜା କରିବନି। ଏଇ ଆକାଶ, ଏଇ ଜଙ୍ଗଲ, ଏଇ ଜଙ୍ଗଲ ପଶୁପକ୍ଷୀ ମାନେ, ଏମାନେ ସବୁ ମୋ ସାଙ୍ଗ ଭଳି। ଏମାନଙ୍କ ସମସ୍ତଙ୍କର ମନ କଥା ମୁଁ ବୁଝିପାରେ। ଜାଣିଛ, ଆମ ଗୁରୁଜନ ମାନେ ପରା ମାଟି ଚାଖି କହିଦିଅନ୍ତି କୋଉ ବର୍ଷରେ କେତେ ବର୍ଷା ହବ। ତମ ସହରୀ ବାବୁ ମାନେ କିଛି ଜାଣିପାରନ୍ତିନି।
ଷ୍ଟ୍ରେଞ୍ଜ।
ଏ ସେ ବିଲାତି ଭାଷା କହିବନି, କହିଦଉଛି। ହଉ ହଉ, ଚଲ ଜଲ୍ଦି ଚଲ। ଆରେ ତମେ ଏମିତି ନୂଆ ବୋହୂ ଭଳିଆ କଣ ଚାଲୁଛ? ଟିକେ ଜୋରେ ଚାଲ, ମୋର ଏ ବର୍ଷାରେ ଓଦା ହବାର ନାହିଁ।
ଆରେ ଏଥିରେ ମୋର ଦୋଷ କ'ଣ? ତମେ ତ ସ୍ଲୋ ସ୍ଲୋ ଚାଲୁଛ। ତମେ ଜଲ୍ଦି ଜଲ୍ଦି ଚାଲିଲେ ମୁଁ ବି ଜଲ୍ଦି ଚାଲିବି, ସିମ୍ପଲ।
ହଁ ହଉ, ଦେଖିବା ତମେ କୋଉ ଚାଉଳରେ ଭାତ ଖାଉଛ, ତମ ଗୋଡ଼ରେ କେତେ ବଳ ଅଛି। ଆସ ମୋ ସହିତ।
ଚାଲ। ରୁହ ରୁହ, କୁଆଡ଼େ ଏତେ ଜଲ୍ଦି ଜଲ୍ଦି ମାଡ଼ି ଚାଲିଛ? ରୁହ। ଆରେ ଆରେ ଆରେ, ଏତେ ଜଲ୍ଦି? ଟିକେ ହେଲେ ସ୍ଲୋ କର। ଆରେ ଆରେ।
ହଁ କମିଶନର ସାହେବ, ମୋ ପୁଅ ବହୁତ ବର୍ଷ ପରେ ଓଡ଼ିଶାକୁ ଫେରିଛି। ନା ନୋ ନୋ ନୋ, ସେ ଏଠିକାର ରାସ୍ତାଘାଟ ବିଷୟରେ କିଛି ଜାଣିନାହିଁ, ଏଠି ନୂଆ ସିଏ, ସେଥିପାଇଁ। ହଁ, I no, ଏତେ ରାତି ହେଲାଣି, ତାକୁ ଖୋଜିବାକୁ କଷ୍ଟ। ପ୍ଲିଜ୍ ପ୍ଲିଜ୍ କମିଶନର ସାହେବ, ମୋ ପୁଅକୁ ଟିକେ ଖୋଜନ୍ତୁ ପ୍ଲିଜ୍। ହଁ, ଓକେ ଓକେ ଓକେ।
ସରପଞ୍ଚ ଆଜ୍ଞା।
ହଁ।
ବହୁତ ଜୋର ଝଡ଼ ତୋଫାନ ଆସିଗଲାଣି, କିଏ ଜାଣେ କେତେବେଳେ କୋଉ ବିପଦ ଆସିଯିବ।
ହଁ, ଶୀଘ୍ର ପୂଜା ସାରି ଘରକୁ ଫେରିବା ଉଚିତ। ମତେ ତ ଲାଗୁଛି ସେଇଥିପାଇଁ ବୋଧେ ରୁଦ୍ରି ଘରେ ରହିଗଲା।
ମା ଆଜ୍ଞା, ଜାଣିଛନ୍ତି ଗାର୍ଗୀ ମାଙ୍କ ପୁଅ ଯେ ବିଲାତରୁ ଫେରୁଥିଲେ, ସେ ଜଙ୍ଗଲରେ କୁଆଡ଼େ ହଜି ଯାଇଛନ୍ତି। ତାଙ୍କୁ ଖୋଜିବା ପାଇଁ ଆମେ କ'ଣ ଲୋକ ପଠେଇବାନି?
ତାଙ୍କୁ ସାହାଯ୍ୟ କରିବାକୁ ପୋଲିସ ଅଛି, ତମେ କାହିଁ ଏତେ ବ୍ୟସ୍ତ ହଉଛ?
ହେଲେ ପୋଲିସ କ'ଣ ସେମାନଙ୍କୁ ଖୋଜି ପାଇବ? ଜଙ୍ଗଲରେ କୋଉଠି ବାଟ କୋଉଠି ଅବାଟ ଆମେମାନେ ଯାହା ଜାଣିଛେ, ସେମାନେ କ'ଣ ଜାଣିଛନ୍ତି? ଆମେ ଜାଣୁ ଜାଣୁ ତାଙ୍କର ଯଦି କିଛି ହେଇଗଲା, ଆମକୁ ପାପ ଲାଗିବନି?
ହଉ ଠିକ ଅଛି, ସେ କାଳିଆ ଆଉ ରାକାକୁ ପଠେଇ ଦିଅ, ସେମାନେ ଜଙ୍ଗଲର ସବୁ ରାସ୍ତା ଭଲ ଭାବେ ଜାଣିଛନ୍ତି।
ମା, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି ମା। ନାଗେଶଙ୍କ ଅଭିଷେକଟା ଅଧାରେ ରହିଗଲା, ଘୋର ଅମଙ୍ଗଳ ହବ ମା।
ମୁଁ ଜାଣିଛି ପୁରୋହିତ, ହେଲେ ମୁଁ ବୁଝିପାରୁନି ଠାକୁର ମୋଠୁ କୋଉ ଜନ୍ମର କି ପରୀକ୍ଷା ନେଉଛନ୍ତି କେଜାଣି।
ଓ ଗାଉଁଲି ଝିଅ, ହ୍ୟାଲୋ, କୁଆଡ଼େ ଗଲା ସେ ଝିଅ? ହ୍ୟାଲୋ, ଓ ହ୍ୟାଲୋ, ଆରେ କୁଆଡ଼େ ଗଲା ଏ ଝିଅଟା?
ସହରୀ ବାବୁ, କୋଉଠି ରହିଗଲ? ବର୍ଷା ପବନ ମାଡ଼ି ଆସିଲାଣି, ଏବେ କୋଉଠି ଖୋଜିବି ମୁଁ ତମକୁ?
ଓ ଗାଉଁଲି ଝିଅ, ଓ ଗାଉଁଲି ଝିଅ, ହ୍ୟାଲୋ।
ଅନ୍ଧାର ଏ ଦୁନିଆରେ ଭରିଦେ ଆଲୋକ, ତୋ ଆଶିଷ ଫୁଲରେ ମା ଭରି ଯାଉ ମହକ। ଏ ସଂସାର ଲାଗେ ମାଲୋ ତୋ ବିନା ଲୋ ଡହକ, ତୁ ଆସିଲେ ଭରିଯିବ ଆନନ୍ଦରେ ପୁଲକ। ଅଭୟଦାୟିନୀ ମା ଭୁବନ ମୋହିନୀ ତୁ ମା। ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ। ମା ହେ ମା, ମା ହେ ମା, ଅଭୟଦାୟିନୀ ମା ଭୁବନ ମୋହିନୀ ମା। ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା।
ଉଠ କଜରି, ଉଠ କଜରି, ଉଠ। ତୁ ମୋ ଝିଅ, ମୋ ଶକ୍ତିରେ ମୁଁ ତତେ ଜନ୍ମ ଦେଇଛି। ତୁ ହାରିବୁନି ମା, ହାରିବୁନି, ହାରିବୁନି।
ହେଲେ ମା, କିଛି ଗୋଟେ ଶକ୍ତି ନିଶ୍ଚୟ ଅଛି ଯିଏ ମତେ ଆଗକୁ ଯିବାକୁ ଅଟକେଇଲା।
ଆଉ ମତେ ତୁ କି କଥା ଦେଇଥିଲୁ? ଯିଏ ମୋର, ମୁଁ ତାକୁ ଯେମିତି ହେଲେ ସାଥିରେ ନେଇ ଆସିବି। ହେଲେ ତୁ ତାକୁ ସାଥିରେ ନ ନେଇ ଫେରି ଆସିଲୁ।
କିନ୍ତୁ ମା, ସେ ଶକ୍ତି?
ମୁଁ କୌଣସି ଶକ୍ତି କଥା ଜାଣିନି। ମୋ ଠାରୁ ଶକ୍ତିଶାଳୀ ଆଉ କିଛି ବି ନାହିଁ। ଅନେକ ବର୍ଷ ତଳେ ମୋ ପ୍ରତି ଗାର୍ଗୀ ଯୋଉ ଅନ୍ୟାୟ କରିଥିଲା, ତା ପରିଣାମ ତାକୁ ଭୋଗିବାକୁ ପଡ଼ିବ। ଶକ୍ତିରେ ନ ପାରି ସେ ମୋ ସହିତ ଛଳ କରିଥିଲା, ଛଳ। ହଁ, ମୋ ନାଗେଶକୁ ମୋ ଠାରୁ ଦୂରେଇ ଦେଇ ସେ ମୋ ସାଙ୍ଗରେ ଛଳ କରିଥିଲା। ହେଲେ ଆଉ ନାଗେଶ ଏବେ ଫେରି ଆସିଛି। ତା ପୁଅ ଜରିଆରେ ଗାର୍ଗୀ ଏବେ ତାର ଋଣ ପରିଶୋଧ କରିବ। ମନସା ଦେବୀର ସାପ ଭିତରେ ଖାଲି ବିଷ ନାହିଁ, ଯାଦୁକରୀ ଶକ୍ତି ବି ଅଛି। ଯା, ନାଗେଶକୁ ମୋ ପାଖକୁ ନେଇ ଆ। କଳେ ବଳେ କୌଶଳେ ଯେକୌଣସି ଉପାୟରେ ହେଉ ପଛେ ତାକୁ ମୋ ପାଖକୁ ନେଇ ଆ। ଯା କଜରି, ଯା, ଏଥର ନିର୍ଭୟରେ ଯା।
ସେଇଆ ହବ ମା, ତମ ଆଜ୍ଞା ଶିରୋଧାର୍ଯ୍ୟ।
ଜଲ୍ଦି ଯିବାକୁ କହିଲି ବୋଲି ଏତେ ଜଲ୍ଦି? ମୋତେ ରାସ୍ତାଘାଟ କିଛି ବି ଜଣା ନାହିଁ। କ'ଣ କରିବି କିଛି ବୁଝିପାରୁନି। ହ୍ୟାଲୋ।
ଓ ଗାଉଁଲି ଝିଅ, ହ୍ୟାଲୋ, ଗାଉଁଲି ଝିଅ, ହାय, କୁଆଡ଼େ ହଜିଗଲା? ଓ ମାଇ ଗଡ୍, ଇଏ ୱେଦର ହଠାତ୍ ହଠାତ୍ ଖରାପ ହେଇଗଲା। ଆଉ ପୁଣି ଏତେ ରାତି, ଏ ଝିଅଟା ଗଲା କୁଆଡ଼େ? ଓ ଗାଉଁଲି ଝିଅ, ହ୍ୟାଲୋ,
ଏଥର ମୁଁ ତତେ ଖସିଯିବାକୁ ଦେବିନି। ତତେ ମୋ କବଳରୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ।
ଗାଉଁଲି ଝିଅ। ହ୍ୟାଲୋ।
ଗାର୍ଗୀ, ଇଏ କି ପାଗଳାମି ହଉଛି?
ପାଗଳାମି ନୁହେଁ ନା, ଆଉ କେହି ନୁହେଁ, ଆଉ କେହି ନୁହେଁ, କେବଳ ଏଇ ବାବା, ଏଇ ଶିବ ଶଙ୍କର, ଏଇ ଭୋଳାନାଥ, ଇଏ ହିଁ ମୋ ପୁଅକୁ ରକ୍ଷା କରିବେ। କେବଳ ଇଏ ହିଁ ମୋ ପୁଅକୁ ରକ୍ଷା କରିବେ।
ମା ଲୋ, ଏ ଗାର୍ଗୀ ଭାଉଜ ତ ସାକ୍ଷାତ ମା କାଳୀ ଭଳି ଦେଖାଯାଉଛନ୍ତି। ୟାଙ୍କ ଆଗରେ ଯିଏ ପଡ଼ିବ ଇଏ ତ ତାକୁ ଖାଇଯିବେ।
ସେ ଯାହା ବି ହଉ, ଆମେ ତାଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ତାଙ୍କ ହାତ ଜଳିଗଲାଣି। ଆସ।